ନମସ୍କାର, ମୁଁ ଆକାଂକ୍ଷା ଆପଣମାନଙ୍କୁ ଓଡ଼ିଆ ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ପ୍ରଥମେ ଶୁଣିବା ଆମର ମୁଖ୍ୟ ଖବର। ଜିଲ୍ଲା ଯୁବ ସାମ୍ବାଦିକମାନଙ୍କ ଦ୍ୱାରା ଅଭିନବ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଖରନାସୀ ପଞ୍ଚାୟତରେ ଦୀର୍ଘ ଦିନ ଧରି ବରିଷ୍ଠ ନାଗରିକ ନିବାସ ଥିବାବେଳେ ଜିଲ୍ଲା ଯୁବ ସାମ୍ବାଦିକମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ ଏବଂ ଶୁଖିଲା ଖାଦ୍ୟ ଏବଂ ତା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି ବସି ଖାଇବା ଏକ ପ୍ରକାର ନୂଆ ଅନୁଭୂତି ସାଉଁଟିଥିବା କଥା ଉଲ୍ଲେଖ କରିଛନ୍ତି ଯୁବ ସାମ୍ବାଦିକମାନେ। ଏବଂ ଏଥିସହିତ ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଯିଏକି ପ୍ରତାପ ଚନ୍ଦ୍ର ଦାସ ଓ ସମସ୍ତ ଯୁବ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ସହିତ ଏସ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଖାଇଛନ୍ତି?
ହଁ, ଖାଇଥାନ୍ତି, ଖୁଆଇ।